ତ ଏ ଚାଲିଛି ପାଣି ଆମର। ତ ଆଜି ତ ଗୋଟେ ଦିନରେ ହିଁ ଏଇଟା ପୁରା କଭର କରିବନି। ତ ଏତିକି ଜୋର ପାଣି ଚାଲିଛି, ତ କଭର ହେଇପାରିବନି। ତ କାଲି ହିଁ କଭର ହେବ ପ୍ରାୟ ଲାଗୁଛି। ତ ଗୋଟେ ଦିନରେ ହିଁ ତ ହୁଏ ନାହିଁ, 2 ଦିନ ଲାଗେ।
ବାପା ହଠାତ୍ ଫୋନ୍ କରିକି କହିଲେ ତ ଟିକେ ଶୀଘ୍ର ପଳେଇ ଆସ ବୋଲି। ସେଥିପାଇଁ ଆସିବା ସମୟରେ ଯାଇ ବହୁତ ଦୁଃଖ କଲେ। ତ ସେତେବେଳେ ତ ମୁଁ ଭିଡ଼ିଓ ଠିକ୍ସେ ତିଆରି ପାରିଲିନି, ମାନେ ଭିଡ଼ିଓ ବି ମୁଁ ତିଆରିନି। Hello friends, good morning, welcome to my new vlog. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ତ ଏମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏବେ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତ ମୋତେ ଏଠି ହଠାତ୍ ଦେଖିକି ଆପଣମାନେ ଭାବୁଥିବେ କି ଏ ତ ଗୋଟେ ଜାଗାରେ ଥିଲା, ଏବେ ପୁଣି କ'ଣ ଗୋଟେ ଜାଗାରେ ଅଛି। ତ ସେମିତି କିଛି ବି ନାହିଁ। ତ ମୁଁ ମାମୁଁ ଘର ପାଖରେ ଥିଲି, ତ ଆଜି ହିଁ ମୁଁ ପଳେଇ ଆସିଛି। ତ ଏବେ ଘର ପାଖରେ ଅଛି। ଘର ପାଖରୁ ମୁଁ ଆସିଛି ଆମ ବାଡ଼ିକି। ତ ବାଡ଼ିରେ ମୁଁ ଏବେ ଅଛି। ତ ହଠାତ୍ ବାପା ଫୋନ୍ କଲେ କି ତୁ ଟିକେ ଜଲ୍ଦି ପଳେଇ ଆ, ଘର ପାଖରେ ଟିକେ କାମ ଅଛି। ତ ସେଥିପାଇଁ ମୁଁ ଟିକେ ଶୀଘ୍ର ପଳେଇ ଆସିଲି। ତ 2 ଘଣ୍ଟା ବାଟକୁ ମୋତେ, ମାନେ 2 ଘଣ୍ଟା କହୁଛି, ମାନେ ଆମର 100 କିଲୋମିଟର ରାସ୍ତାକୁ ମୁଁ 2 ଘଣ୍ଟାରେ କଭର୍ କରିକି ଆସିଲି। ତ ତଥାପି ବହୁତ ସ୍ପିଡ଼ରେ ଆସିଲି, ତ ସେଥିପାଇଁ ମୁଁ ଟିକେ ଶୀଘ୍ର ପହଞ୍ଚି ଯାଇଛି। ବାପା ହଠାତ୍ ଫୋନ୍ କରିକି କହିଲେ ତ ଟିକେ ଶୀଘ୍ର ପଳେଇ ଆସ ବୋଲି। ସେଥିପାଇଁ ଆସିବା ସମୟରେ ଯାଇ ବହୁତ ଦୁଃଖ କଲେ। ତ ସେତେବେଳେ ତ ମୁଁ ଭିଡ଼ିଓ ଠିକ୍ସେ ତିଆରି ପାରିଲିନି, ମାନେ ଭିଡ଼ିଓ ବି ମୁଁ ତିଆରିନି। ତ ତଥାପି ବହୁତ ମନ ଦୁଃଖ କଲେ ସେମାନେ। ତ ହଠାତ୍ ଫୋନ୍ କରି କହିବା, ତ ଆସିବା ବହୁତ, ମାନେ ଯେମିତି କୁହନ୍ତିନି କି ହଠାତ୍ ହଠାତ୍ ସବୁ କିଛି ହେଇଯାଏ, ତ ସେଇ ଟାଇମ୍ର ହିଁ ସେଇ ଟାଇପ୍ର ହିଁ ହେଲା। ତ ହଠାତ୍ ବାବା ଫୋନ୍ କରିକି କହିଲେ ଯେ ଟିକେ ଶୀଘ୍ର ପଳେଇବା। ତ ସେଥିପାଇଁ ମୁଁ ବାହାରିକି ହଠାତ୍ ବାହାରିଲି, ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ତ ଅଜା ବହୁତ ମନ ଦୁଃଖ କରୁଥିଲେ। ତ ମାମୁଁ ବି କହୁଥିଲେ ତ ଆଜି ଯାନି ତୁ, କାଲିକି ଯିବ, ତ ଆଜି ଯାଅନି କହୁଥିଲେ। ତ ତଥାପି କ'ଣ କରିବା, ବାପା ଫୋନ୍ କରିଛନ୍ତି ମାନେ ଯାହାହେଲେ ବି ତ ଆସିବାକୁ ପଡ଼ିବ। ତ ଦେଖିପାରୁଥିବେ କେଉଁ ଜାଗାରେ ମୁଁ ଏବେ ଆସିକି ଅଛି। ତ ମୁଁ ଏବେ ଆମ ବାଡ଼ିକୁ ପଳେଇ ଆସିଛି। ତ ବାଡ଼ିରେ ପାଣି ଦିଆହେଉଛି, ତ ସେଥିପାଇଁ ମୁଁ ବାଡ଼ିରେ ଅଛି ଏବେ। ତ ସେ ସାଇଡ଼୍ରେ ପାଣି ଦିଆହେଉଛି, ତ ମେସିନ୍ ଚାଲିଛି। ତ ମୁଁ ଏବେ ଏଇଠି ଅଛି। ତ କେଉଁଥିରେ ପାଣି ଦିଆହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଏଇଠି ପାଣି ଦିଆ ଚାଲିଛି। ତ ବାଇଗଣ ବାଡ଼ିର ପାଣି ଦିଆ ଚାଲିଛି ଏବେ। ତ ପାଣି ତ ଇଆଡ଼େ ମାଡ଼ି ଯାଇଛି ବହୁତ ଆଡ଼େ, ବହୁତ ଦୂର ପର୍ଯ୍ୟନ୍ତ। ତ ଏବେ ଏଠିକି ଦିଆହେଇଛି ପାଣି। ତ ଏ ଚାଲିଛି ପାଣି ଆମର। ତ ଆଜି ତ ଗୋଟେ ଦିନରେ ହିଁ ଏଇଟା ପୁରା କଭର୍ କରିବନି। ତ ଏତିକି ଜୋର ପାଣି ଚାଲିଛି, ତ କଭର୍ ହେଇପାରିବନି। ତ କାଲି ହିଁ କଭର୍ ହେବ ପ୍ରାୟ ଲାଗୁଛି। ତ ଗୋଟେ ଦିନରେ ହିଁ ତ ହୁଏ ନାହିଁ, 2 ଦିନ ଲାଗେ। ତ ଯାହା ହଉ, ଦେଖିବା କେତେ କେତେ ଆଡ଼େ ମାଡ଼ୁଛି ପାଣି। ତ ତାପରେ ଦେଖିବା କ'ଣ ହେଉଛି। ତ ପୁଣି ଆଜି ବିଷ ବି ପକାଇବାର ଅଛି। ତ ଯାହା ବି ହଉ, ପାଣି ତ ଚାଲିଛି, କେତେ ଚାଲିଛି ଚାଲିଥାଉ। ତ ଫ୍ରେଣ୍ଡସ୍, ମାମୁଁ ଘର ପାଖରୁ ଆସିବାର ଗୋଟେ କାରଣ ଅଛି, କାହିଁକି ନା ସେ କାରଣଟା ତ ମୁଁ ଜାଣିଛି, ତଥାପି ଆପଣମାନଙ୍କୁ କହିଦେଉଛି। ତ ଜେଜେମାଙ୍କ ଦେହ ବହୁତ ଖରାପ, ପୁରା ସିରିୟସ୍ ହେଇଯାଇଛି। ତ ତାଙ୍କୁ ସ୍ଲାଇନ୍ ଚାଲିଥିଲା। ତ ସେଥିପାଇଁ ବାପା କହିଲେ ଶୀଘ୍ର ଟିକେ ପଳେଇବା, ତ ସେଥିପାଇଁ ମୁଁ ପଳେଇ ଆସିଲି। ତ ମାନେ ମୋ ଜେଜେମାଙ୍କୁ ନେଇଥିଲେ ମେଡ଼ିକାଲ, ମେଡ଼ିକାଲରେ ସ୍ଲାଇନ୍ ଚାଲିଥିଲା। ତ ସ୍ଲାଇନ୍ ସରିଲା ପରେ ଘରକୁ ଆଣିକି ଆସିଛନ୍ତି। ତ ସେମିତି କିଛି ଅସୁବିଧା, ମାନେ ସେମିତି ବହୁତ ମାନେ ଇଏ ହେଇଯାଇଛି, ମାନେ କ'ଣ ନା ସ୍ଲାଇନ୍ ଚାଲିଛି, ମାନେ ଚାଲିଥିଲା। ତ ସେଥିପାଇଁ କହିଲେ ପଳେଇବା। ତ ଘର ପାଖରେ ବି କେହି ନଥିଲେ। ତ ମୁଁ ଆଉ ଗୋଟେ ଭ୍ଲଗ୍ରେ ଜେଜେମାଙ୍କର ଅବସ୍ଥା କ'ଣ କେମିତି ଅଛି, କ'ଣ ହେଇଛି, ତ ଆଉ ଗୋଟେ ଭ୍ଲଗ୍ରେ ମୁଁ ସେସବୁକୁ ଦେଖେଇଦେବି। ତ କେମିତି କ'ଣ, ମାନେ କେମିତି ଅଛନ୍ତି ଏବେ, କେତେ ସୁସ୍ଥ ଅଛନ୍ତି, କେତେ ମାନେ ଇଏ ଅଛନ୍ତି, ତ ସବୁ ଦେଖେଇଦେବି। ତ କାହିଁକି ତାଙ୍କର ଦେହ ଅସୁସ୍ଥ ହେଲା, ତ ସେମାନେ ତାଙ୍କର ହେଉଛି ବ୍ଲଡ଼ ପ୍ରେସର୍ ଅଛି। ତ ବ୍ଲଡ଼ ପ୍ରେସର୍ ହାଇ ହେଇଗଲା, ସେଥିପାଇଁ ତାଙ୍କର ବହୁତ ମାନେ ଜୋରସେ ଦେହ ଖରାପ ହେଇଗଲା। ତ ସେଥିପାଇଁ ମୋତେ ମାମୁଁ ଘର ପାଖରୁ ଟିକେ ଶୀଘ୍ର ଆସିବାର ଥିଲା, ତ ସେଥିପାଇଁ ଶୀଘ୍ର ପଳେଇ ଆସିଲି। ତ ବାପା ସେଥିପାଇଁ ମୋତେ ଫୋନ୍ କରିକି କହିଲେ ତ ଶୀଘ୍ର ପଳେଇବା, ତ ମୁଁ ସେଥିପାଇଁ ଶୀଘ୍ର ପଳେଇ ଆସିଲି। ତ ଏବେ ଜେଜେମା ମାନେ ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, ତ କଣ୍ଟିନ୍ୟୁ କରୁଛନ୍ତି, ତ ମେଡ଼ିସିନ ଖିଆ ବି ଚାଲିଛି। ଆଉ ତାପରେ ବି କ'ଣ ହେଉଛି ତାପରେ ଦେଖିବା। ତ ଏମିତି କାହିଁକି ହେଲା ନା ସେମାନେ ମେଡ଼ିସିନ ଖାଉଥିଲେ, ତ ହଠାତ୍ ଛାଡ଼ିଦେଲେ ମେଡ଼ିସିନ।
ତ ହଠାତ୍ ଛାଡ଼ିଦେବା ପରେ ମାନେ ମାସେ ପରେ ପୁଣି ବାହାରିଲା, ମାନେ ଏକାଥରେ ପୁରା ହାଇ ହେଇଗଲା। ତ ସେମିତି ସକାଳୁ ଟିକେ ତାଙ୍କୁ ଭଲ ଲାଗୁନଥିଲା, ତ ଏମିତି ହେଇକା ବହୁତ ମାନେ ଇଏ ହେଇଗଲା। ତ ହଠାତ୍ ତାଙ୍କର ହାଇ ହେଇଗଲା, ତ ସେଥିପାଇଁ ମେଡ଼ିକାଲ ନେବା ପାଇଁ ପଡ଼ିଲା। ତ ବାପା ସେଥିପାଇଁ କହିଲେ ଯେ ତୁ ପଳେଇଆ, ତ ମୁଁ ପଳେଇ ଆସିଲି। ତ ଆଉ ଗୋଟେ ଭ୍ଲଗ୍ରେ ମୁଁ ଜେଜେମାଙ୍କର ମାନେ କ'ଣ କ'ଣ ମାନେ କେମିତି ଅସୁବିଧା ହେଇଥିଲା ସେସବୁ କହିବି। ଆଉ କ'ଣ କେମିତି ତାଙ୍କର ଦେହ ଅଛି, କ'ଣ କେମିତି ସୁସ୍ଥ ଅଛନ୍ତି କି ଅସୁସ୍ଥ ଅଛନ୍ତି, ସେସବୁକୁ ଦେଖେଇବି। ସବୁ ଦେଖିବେ ମାନେ ନେକ୍ସଟ ଭ୍ଲଗ୍ରେ। ତ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ତ ଯେମିତିକି ମୋର ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।